ବାମରୁ ବୁଲି ଦକ୍ଷିଣ ବୁଲି ବୁଲି ବିଭୁ ତରାଇ ବିଜେପିରେ ମିଶିବାକୁ ଯାଉଛନ୍ତି। ଏକଦା ବାମ ରାଜନୀତିର ବାର୍ତ୍ତାବହ ହୋଇଥିବା ବିଭୁ ତରାଇ ଜଗତସିଂହପୁରରେ ସାଂସଦ ହୋଇଥିଲେ। 2009ରେ ବିଜେଡି ଏବଂ ବାମ ଦଳ ମଧ୍ୟରେ ଆସନ ଭାଗବଣ୍ଟା କ୍ରମରେ ସିପିଆଇଏମ୍ରୁ ପ୍ରାର୍ଥୀ ହୋଇ ସେ ବିଜୟୀ ହୋଇଥିଲେ। ପରବର୍ତ୍ତୀ ସମୟରେ ସେ କଂଗ୍ରେସରେ ମିଶିଥିଲେ ଏବଂ ସେହି ଜଗତସିଂହପୁରରେ କଂଗ୍ରେସ ପ୍ରାର୍ଥୀ ହୋଇଥିଲେ ଏବଂ ପରାଜିତ ହୋଇଥିଲେ।
ତେବେ ଏଥର କଂଗ୍ରେସ ତାଙ୍କୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରୁ ବିଧାନସଭା ପ୍ରାର୍ଥୀ କରିଥିଲା। ଏଥିରେ କିନ୍ତୁ ସନ୍ତୁଷ୍ଟ ନଥିଲେ ବିଭୁ ତରାଇ। ତେଣୁ କଂଗ୍ରେସର ତିର୍ତ୍ତୋଲକୁ ପ୍ରତ୍ୟାଖ୍ୟାନ କରି ସେ ଦଳରୁ ଇସ୍ତଫା ଦେଇଥିଲେ। ଆଜି ସେ ବିଜେପିରେ ମିଶିବେ ବୋଲି ଘୋଷଣା କରିଛନ୍ତି। ବିଜେପି ତାଙ୍କ ପାଇଁ ପଦ୍ମମାର୍କା ଟୋପି ପ୍ରସ୍ତୁତିରେ ରହିଛି। ଖୁବ୍ ଶୀଘ୍ର ତାଙ୍କର ମିଶ୍ରଣ ପର୍ବ ହେବ।
ମୁଁ ଅନୁଭବ କଲି ଯେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଯଦି ମୁଁ ଯୋଗ ଦେଇକି ନିର୍ବାଚନ ଲଢ଼ିବି, ତାହେଲେ ବିଶେଷ ଭାବରେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ରାଜ୍ୟ ସଭାପତି ଅମିତ ଶାହାଙ୍କ ନେତୃତ୍ୱରେ, ଯାହାଫଳରେ ଆଜି ସମଗ୍ର ଭାରତବର୍ଷରେ ବିଭିନ୍ନ ପ୍ରଦେଶରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିପାରି।